ମୋ ନାଁ ଆଦେଶ ଜେନା, ମୋ ଘର ଅସ୍ତରଙ୍ଗ। ମୁଁ ଏଇଠି ଛୋଟ ମୋଟ ବ୍ୟବସାୟ କରୁଛି। ଦୟା ଭାଇ ମୋର ଘର ପାଖରେ ରହୁଛନ୍ତି। ମୋତେ କହିଥିଲେ କି 5 ତାରିଖ ଦିନ ଫାଇନାଲ୍ ରିହର୍ସାଲ୍ ଅଛି, ଭାଇ ଆସିବ ଦେଖିବା ପାଇଁ। ମୋର ଦୋକାନ ମୁଁ 10ଟା ରାତିରେ ବନ୍ଦ କଲା ପରେ ଆସିଥିଲି ଦେଖିବା ପାଇଁ। ମୁଁ କୌଣସି ଯାତ୍ରା ପାର୍ଟି ଯାତ୍ରା ଦେଖିବା ଭଲ ପାଏନି। ଆକ୍ଚୁଆଲି ମୋତେ ରାତି ଅନିଦ୍ରା ଭଲ ଲାଗେନି। ମୁଁ ଆଜି ଆସି ଏପର୍ଯ୍ୟନ୍ତ ଅଛି। ଦୟା ଭାଇ ଗୋଟେ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ତାଙ୍କ କମେଡ଼ି ସିନ୍ କି ଆଡ଼ଜଷ୍ଟ କରି ମୁଖ୍ୟ ଭୂମିକାରେ ସିଏ ଚରିତ୍ର ଏତେ ସୁନ୍ଦର ଭାବରେ ନିଭେଇଛନ୍ତି, ଭାଇରାଲ କରିଛନ୍ତି। ପ୍ରକୃତରେ ସମାଜକୁ ଗୋଟେ ଶିକ୍ଷା ଦେବାର ଏତେ ସୁନ୍ଦର ଅଭିନୟ କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଦେଖିକିରି। ମୁଁ ଭାବୁଛି ଏ ନାଟକ ନାଁ ଦିଆହେଇଛି ବୋଝ, ଇଏ ନିଶ୍ଚିନ୍ତ ଏ ବର୍ଷର ସୁପର ଡୁପର ହିଟ୍ ହେବ। ଇଏ କେଉଁ ପିଇସୁକି ବି ଖାତିରି କରିବନି, କେଉଁ ସାଇକି ବି ଖାତିରି କରିବନି। ଇଏ ନାଟକ ଜବରଦସ୍ତ ନାଟକ ହେବ। ଦୟା ଭାଇ କହୁଥିଲେ ଇଏ ଗୋଟେ ନୂଆ ନୂଆ କନସେପ୍ଟ ନାଟକ ଏବଂ ନୂଆ ଯାତ୍ରା ପାର୍ଟି ବୋଲି। ଏତେ ସୁନ୍ଦର ସୁନ୍ଦର ଅଭିନୟ ଅଭିନେତ୍ରୀ ଆଉ ଅଭିନେତା ଅଛନ୍ତି। ବହୁତ କେବେ ବୋରିଂ ଲାଗିବନି ଏ ନାଟକଟା। ବହୁତ ବଢ଼ିଆ ଲାଗୁଛି।
ଆଗରୁ ପୀୟୁଷ ନାଟକ ଦେଖିଛନ୍ତି?
ପୀୟୁଷର ନାଟକ ମୁଁ କେବେ ପେଣ୍ଡାଲରେ ଦେଖିନି, ଯାହା ସୋସିଆଲ ମିଡ଼ିଆରେ ଦେଖିଛି। କିନ୍ତୁ ଦୟା ଭାଇର ବି ଦେଖିଛି, କମେଡ଼ି ସିନ୍ରେ ଭଲ ଦେଖିଛି। କିନ୍ତୁ ଏଠି ମୁଁ ଯାହା ଦେଖୁଛି, ତାଙ୍କର ଅଲଗା ପ୍ରକାର ଭୂମିକା ସେ ନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ବହିଟା ବି ଏତେ ସୁନ୍ଦର ଲେଖା ହେଇଛି, ଟିକେ ଯାତ୍ରା 3 ଘଣ୍ଟା କ'ଣ 5 ଘଣ୍ଟା ଦେଖିଲେ ବି ବିଲକୁଲ କଷ୍ଟ ଲାଗିବନି ଆଉ ନିଦ ବି ଆସିବନି ରାତିରେ। ଏତେ ସୁନ୍ଦର ଲାଗୁଛି ଏ ନାଟକ। ଦେଖ, ଇଏ ସମାଜକୁ ଗୋଟେ ଶିକ୍ଷା ଦେଇଛି ଏ ନାଟକ। ଅତି ସୁନ୍ଦର ଅଭିନୟ ଦେଇଛି।
ଲୋକ ତ ସେଠି ଚଢାପଡା ହଉଛନ୍ତି ଦେଖିବା ପାଇଁ।
ବହୁତ ବହୁତ ଦର୍ଶକ ମାନେ ଅଛନ୍ତି।
ସାଇ ଆଉ ପୀୟୁଷ ଦେଖିବା ଲୋକ ଚଢାପଡା।
ସେମାନେ ଖାଲି ଭାଇରାଲ ଭଲ, ସେମାନେ ଯଦିଓ ଭଲ, କିନ୍ତୁ ଇଏ ଯାତ୍ରା ପାର୍ଟି ନୂଆ ଗଢ଼ି ଉଠିଛି, ଆ ପାଷାଣରେ ପଡ଼ିବେନି ସେମାନେ। ଇଏ ଯେତକ କଳାକାର ଅଛନ୍ତି ସମସ୍ତେ ଅତି ସୁନ୍ଦର ଆଉ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି। ତାଙ୍କର କଳା ପ୍ରଦର୍ଶନ କରିବେ। ଏ ବର୍ଷର ସୁପର ଡୁପର ହିଟ୍ ହେବେ। ଏବେ ବି ସୁଦ୍ଧା 1000 ପ୍ଲସ୍ ଲୋକ ଅଛନ୍ତି, କେହି ଗୋଟିଏ ଗୋଟିଏ ସିଟ୍ ଖାଲି ନାହିଁ। ମୁଁ ଠିଆ ହେଇ ହେଇ ଦେଖୁଛି।
ଏମାନେ ପାଷାଣ ଯେ ପଡିବ, ସେମାନେ କୋଟିଏ ଟଙ୍କା ନଉଛନ୍ତି।
କୋଟିଏ ତାଙ୍କ ପାଖରେ ଟଙ୍କା ବଡ଼ ହେଇପାରେ। କାଲି ସକାଳେ ଏ ଯାତ୍ରା ପାର୍ଟି ଯେତେବେଳେ ଗଢ଼ି ଉଠିବ, ଏଇମାନେ ହିଁ ଆଗକୁ ଉଠିବେ। ଆଉ ଯେତେ କମିଟି ଭାଇମାନେ ଅଛନ୍ତି, ଦେଖିବେ ଏଇ ବର୍ଷ କେତେ ବୁକିଂ ହେବ ଏଇ ଯାତ୍ରା ପାର୍ଟି।
ତାଙ୍କର ତ ରେକର୍ଡ ହେଇଛି କଣ ଅଧିକ ଟଙ୍କା।
ରେକର୍ଡ ତ ବହୁତ ହୋଇଛି, ଆମେ ଜାଣିଛୁ ରେକର୍ଡ ବହୁତ। କୋଟିଏ ଟଙ୍କା ନେଇଛନ୍ତି, 7 କୋଟି ଟଙ୍କା ରୋଜଗାର କରିଛନ୍ତି, କିନ୍ତୁ ଦୟା ଭାଇ ପାଷାଣରେ ଆସିବେନି। ଆମେ ଭାବିଥିଲୁ ଦୟା ଭାଇ ଗୋଟେ କମେଡ଼ିଆନ୍ ହେଇଥିବେ, କିନ୍ତୁ ଏତେ ଚରିତ୍ର ନିଭାଉଛନ୍ତି ଏ ନାଟକରେ, ଅତି ସୁନ୍ଦର, ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଏ ବର୍ଷ ସୁପର ଡୁପର ହିଟ୍ ହେବ ଆଉ ସମସ୍ତ ଓଡ଼ିଶାବାସୀଙ୍କର ମନ କିଣିବ। ଜୟ ଜଗନ୍ନାଥ।